କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ମହିଭର ଗ୍ରାମରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଘଟିଛି ହତ୍ୟାକାଣ୍ଡ। ତେବେ ବଡ଼ ଭାଇ ପ୍ରେମାନନ୍ଦ ନାୟକଙ୍କ କୋଦାଳ ଚୋଟରେ ସାନ ଭାଇ ଲିଙ୍ଗରାଜ ନାୟକଙ୍କର ମୃତ୍ୟୁ ଘଟିଛି। ତେବେ ସୂଚନା ଅନୁସାରେ ଜମିବାଡ଼ିକୁ କେନ୍ଦ୍ର କରି ଦୁଇ ଭାଇଙ୍କ ମଧ୍ୟରେ ବଚସା ହୋଇଥିବା ବେଳେ ବଡ଼ ଭାଇ ପ୍ରେମାନନ୍ଦ କୋଦାଳରେ ସାନ ଭାଇକୁ ଆକ୍ରମଣ କରିଥିଲା। କୋଦାଳରେ ସାନ ଭାଇର ମୁଣ୍ଡ ପଛପଟୁ ଆକ୍ରମଣ ହେବା ଫଳରେ ସାନ ଭାଇର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହ ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଅଭିଯୁକ୍ତ ବଡ଼ ଭାଇ ପ୍ରେମାନନ୍ଦ ନାୟକକୁ ପୋଲିସ ଜୁନାଗଡ଼ ଥାନାରେ ଅଟକ ରଖିଥିବା ନେଇ ସୂଚନା ମିଳିଛି।
ମୁଁ ଶେଷଦେବ ବେହେରା, ଆଇଆଇସି, ଜୁନାଗଡ଼ ପିଏସ୍। ଆଜି ମହିବର ଯେଉଁ ଘଟଣା ଘଟିଛି, ଆଜି ତାର ଯିଏ ଡିସିଜ୍ ଅଛି ଲିଙ୍ଗରାଜ ନାୟକ, ତାର ସ୍ତ୍ରୀ ଆଜି ରିପୋର୍ଟ ଦେଇଥିଲା ଥାନାରେ। ସେ ତାର ସ୍ୱାମୀକୁ ତାର ବଡ଼ ଭାଇ ଆଉ ଜମିରେ ଚାଷ କଲା ସମୟରେ ଯେଉଁ ଆମର ରଫାରେ ତା ମୁଣ୍ଡକୁ ଆଘାତ କରି ମର୍ଡର କରିଛି। ଏହି ସଂକ୍ରାନ୍ତରେ ଜୁନାଗଡ଼ ଥାନାରେ ଆଉ 513 case number under section 103 BNS case ହେଇଛି ଆଉ କେସ୍ ରେଜିଷ୍ଟ୍ରେସନ ହେଇଛି। ମୁଁ ଇନଭେଷ୍ଟିଗେସନ ନେଇଛି, ଇନଭେଷ୍ଟିଗେସନ ଚାଲିଛି ଆଉ ଆକ୍ୟୁଜକୁ ଆମେ ଆଜି ଆରେଷ୍ଟ କରିଛୁ। କାଲି କୋର୍ଟ ଫରୱାର୍ଡ କରିବୁ।
ଧର୍ମଗଡ଼ରୁ ରୋହିତ ବାଗଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।